ଆଜି ଆସନ୍ତୁ ବନେଇବା କିଛି ହେଲ୍ଦି ବ୍ରେକଫାଷ୍ଟ, ଯେଉଁଟା ହେଉଛି କି ଚୁଡା ଉପମା। ଖାଇବାକୁ ମଧ୍ୟ ବହୁତ ଚଟପଟ ଲାଗିଥାଏ ଆଉ ଦେହ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ହାଇ ଏଭ୍ରିୱାନ୍, ନମସ୍କାର। ଆପଣମାନଙ୍କୁ ଓଡ଼ିଆ ପାଗର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ ଆଜି ପ୍ରିପାରେସନ୍ କରିବା କିଛି ଚଟ୍ ପଟା ଚୁଡା ଉପମା। ଚୁଡା ଉପମା ବନେଇବା ପାଇଁକି ମୁଁ ଏଠି ଚୁଡ଼ା ନେଇଛି, ପ୍ରାୟତଃ 75 ଗ୍ରାମ ପାଖାପାଖି ମୁଁ ଚୁଡ଼ା ନେଇଛି। ତା ପାଇଁ ଗୋଟେ ଗାଜର ନେଇଛି, କିଛି କର୍ନ ନେଇଛି, ବାଦାମ ନେଇଛି, କ୍ୟାପ୍ସିକମ୍ ନେଇଛି, ଗୋଟେ ପିଆଜ ନେଇଛି ଆଉ କିଛି କଞ୍ଚା ଲଙ୍କା ନେଇଛି। ଆପଣମାନେ ଚାହିଁଲେ ଏକ୍ସଟ୍ରା ବି ପରିବା ଆଡ଼୍ କରିପାରିବେ, ଆପଣଙ୍କ ସ୍ୱାଦ ଅନୁସାରେ ଆପଣମାନେ ଏକ୍ସଟ୍ରା ପରିବା ଆଡ଼୍ କରିପାରିବେ। ଚାଲନ୍ତୁ ଫାଷ୍ଟ ଆମେ ପରିବା ଗୁଡ଼ାକ କାଟି ନେବା। ଚୁଡ଼ାଟାକୁ ଫାଷ୍ଟ ଟାଇମ୍ ଗୋଟାଏ ଥର ଧୋଇକିରି ଛାଡ଼ି ନେବି 5 ମିନିଟ୍ ପାଇଁ। ଏବେ ତାକୁ ଧୋଇବିନି, ଯେତେବେଳେ ପରିବା ଫ୍ରାଏ କରୁଥିବି ସେତେବେଳେ ସେ ଚୁଡ଼ାଟାକୁ ମଧ୍ୟ ମୁଁ ଧୋଇ ନେବି। ଏବେ ଚାଲନ୍ତୁ ଫାଷ୍ଟ ମୁଁ ଏ ପରିବା ଗୁଡ଼ାକ ସବୁ ଛୋଟ ଛୋଟ କରି କାଟି ନେଉଛି। ଯେହେତୁ ଚୁଡ଼ାର କ୍ୱାଣ୍ଟିଟି କମ୍ ଅଛି, ତ ସେଥିପାଇଁ କି ମୁଁ ଏଠି ସବୁ ପରିବା ଗୁଡ଼ାକ ଅଧା ଅଧା ୟୁଜ୍ କରୁଛି, ସବୁ ଯାକ ୟୁଜ୍ କରିବିନି। ଗୋଟେ ଫାଳ ଗାଜର ଆଉ ଗୋଟେ ଫାଳ କ୍ୟାପ୍ସିକମ୍ ୟୁଜ୍ କରିବି। ଚାଲନ୍ତୁ ଏବେ ଗାଜର ଆଉ କ୍ୟାପ୍ସିକମ୍ ପୁରା ଛୋଟ ଛୋଟ କରି କାଟି ନେବା। ଏବେ ପରିବା ଗୁଡ଼ାକ ମୁଁ ଭଲସେ ଛୋଟ ଛୋଟ କରି ସବୁ କାଟି ନେଇଛି, କାରଣ ଚୁଡା ଉପମା କରିବି, ତ ସେଥିପାଇଁ ପରିବା ମୁଁ ସବୁ ଛୋଟ ଛୋଟ କରି। ଚାଲନ୍ତୁ ଏବେ ଚୁଡା ଉପମାଟା ପ୍ରିପାରେସନ୍ କରିବା। ଚୁଡ଼ାଟା ପତଳା ଚୁଡ଼ା ଅଛି, ଟିକେ ହାଲକା ପତଳା ଅଛି, ତ ସେଥିପାଇଁ କି ମୁଁ ଆକୁ ଗୋଟାଏ ଥର ଧୋଇ ନେବି। ଟିକେ ଟାଣ ଥିଲେ ଆପଣ ଦୁଇଥର ଧୋଇପାରିବେ। ତ ମୁଁ ଏଇଟାକୁ ଫାଷ୍ଟ ଗୋଟାଏ ଟାଇମ୍ ପାଇଁ ହିଁ ଧୋଇ ନେବି, ବେଶୀ ଥର ଧୋଇବିନି। ବେଶୀ ଥର ଧୋଇଲେ ଚୁଡ଼ାଟା ମୋର ପୁରା ମେଲ୍ଟ ହେଇଯିବ, ଯେଉଁଟାକି ଭଲ ଲାଗିବନି ଉପମାରେ ଖାଇବା ପାଇଁକି। କଡ଼େଇଟା ଗରମ ହେଇ ଆସିଲାଣି, ମୁଁ କିଛି ତେଲ ଦେଇନେବି। ଏଠି ରିଫାଇନ୍ ତେଲ ୟୁଜ୍ କରୁଛି ମୁଁ ଅଳ୍ପ। ହେଇ ଆସିଲାଣି, ମୁଁ ଏବେ କିଛି ଯେଉଁ ପଞ୍ଚୁ ଫୁଟଣ ଆଉ ତା ସହିତ ବାଦାମ ଆଡ଼୍ କରି ନେଉଛି। 2 ମିନିଟ୍ ପାଇଁ ମୁଁ ବାଦାମଟାକୁ ଫ୍ରାଏ କରିବାକୁ ଛାଡ଼ି ନେବି। ବାଦାମଟା ଫ୍ରାଏ ହେଇ ଆସିଲାଣି, ଯେଉଁ ଭେଜିଟେବୁଲ୍ ସବୁ କାଟିକି ରଖିଥିଲି ଏବେ ସବୁ ପକାଇ ନେବି। ଏଥିରେ ମୁଁ ସବୁ ଏକାଥରେ ଭୃସଙ୍ଗ ପତ୍ର ସବୁ ପକେଇକିରି ଏକାଥରେ ଫ୍ରାଏ କରିନେଉଛି। ମିନିମମ୍ 3ରୁ 4 ମିନିଟ୍ ୟାକୁ ଫ୍ରାଏ କରିନେବା। ଟିକେ ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପରିବା ଗୁଡ଼ାକ ସବୁ ଫ୍ରାଏ କରିନେବା। ଏବେ ପରିବା ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେଉଛି ଆଉ ତା ସହିତ କିଛି ହଳଦୀ ଗୁଣ୍ଡ ଆଉ ହାଫ୍ ସ୍ପୁନ୍ ପାଖାପାଖି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମିଶେଇକି ନେଇଛି, ମାନେ 1/4 1/4 ଦୁଇଟା ଯାକ ନେଇଛି, ତ ସେଇଟା ଏବେ ପକାଇ ନେବି। ଏବେ ପରିବା ପୁରା ଭଲସେ ଫ୍ରାଏ ହେଇ ଆସିଲାଣି। ଆମେ କ'ଣ କରିବା ନା, ଚୁଡ଼ା ଯେଉଁ ନେଇଥିଲେ ଚୁଡ଼ା ଗୁଡ଼ାକ ଏବେ ପକାଇ ନେବା। ଚୁଡା ଉପମା ଟିକେ ହାଲକା କରି ମୁଁ ଚିନି ପକାଇ ନେଉଛି ଆଉ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଲେମ୍ବୁ, ଜଷ୍ଟ ଲେମ୍ବୁ ହାଲକା କରି ଚିପୁଡ଼ି ନେବେ। ଯେଉଁଟା ଚିନି ଆଉ ଲେମ୍ବୁ ରସଟା ମିଶିକିରି ଯେଉଁ ଖଟା ମିଠାର ସ୍ୱାଦ ଆସିବ, ସେଇଟା ଚୁଡା ଉପମାକୁ ଖାଇବାକୁ ବହୁତ ସୁଆଦିଆ ଲାଗିବ। ଏବେ ଚୁଡ଼ାଟାକୁ ଆମେ 2 ମିନିଟ୍ ପାଖାପାଖି ଫ୍ରାଏ କରିନେବା। ଏବେ ଚୁଡା ଉପମାଟା ଭଲସେ ଫ୍ରାଏ ହେଇଗଲାଣି। ଆମେ ଗ୍ୟାସଟାକୁ ଅଫ୍ କରି ଉପମାଟାକୁ ଚାଲନ୍ତୁ ପ୍ଲେଟିଂ କରିନେବା। ଏଠି ଚୁଡା ଉପମା ପୁରା ରେଡ଼ି ହେଇଗଲାଣି। ଆପଣମାନେ ଚାହିଁଲେ ଘରେ ମଧ୍ୟ ଅତି ସହଜରେ ଚଟପଟା ବାଲା ଚୁଡା ଉପମା ମଧ୍ୟ ବନେଇ ପାରିବେ। ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଦେଖୁଥିଲେ ମଧ୍ୟ ଫଲୋ କରିବେ। ମୁଁ ରହୁଛି, thank you.